ଆସନ୍ତୁ ଥରେ ବୁଲିଯିବା ଗଡ଼ମାଣତିର ମା ରାମଚଣ୍ଡୀ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତିର ଗ୍ରାମର ପାହାଡ଼ ଉପରେ ଅବସ୍ଥିତ ମା ରାମଚଣ୍ଡୀଙ୍କ କଥା। ଯେତେବେଳେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ସୀତାଙ୍କୁ ସାଙ୍ଗରେ ଘେନି ବନବାସରେ ଥିଲେ, ସେହି ସମୟରେ ଗଡ଼ମାଣତୀର ଗ୍ରାମରେ ଥିବା ଏକ ପ୍ରସ୍ତର ଖଣ୍ଡକୁ ପୂଜା କରିଥିଲେ। ପରେ ପରେ ଗ୍ରାମବାସୀ ଏହାକୁ ମା ରାମଚଣ୍ଡୀ ରୂପେ ପୂଜା କରିଥିଲେ। କିନ୍ତୁ ସେହି ପଥର ଖଣ୍ଡଟି ପ୍ରତିଦିନ ବଢ଼ି ଏକ ବିରାଟ ରୂପ ଧାରଣ କରିଥିଲା। ତେଣୁ ମାଙ୍କ ଦେହୁରୀ ସେବକମାନଙ୍କର ସେହି ବିରାଟ କାୟ ସେହି ପଥରକୁ ଏକ ଶକ୍ତ ଚଟକଣି ମାରି କହିଥିଲେ ଯେ, ତୁ ଯଦି ଏମିତି ବଢ଼ିବୁ, ମୁଁ ପୂଜା କିପରି କରିବି? ସେହିଦିନ ଠାରୁ ସେହି ମା ରୂପୀ ପଥର ଖଣ୍ଡଟି ଆଉ ବଢ଼ୁ ନଥିବାର ସ୍ଥାନୀୟ ପୂଜକ କହିଛନ୍ତି। ଏଥିସହିତ ମାଙ୍କର ଏକ ଅଲୌକିକ ଘଟଣାର ମୂର୍ତ୍ତି ସେଠାରେ ଦେଖିବାକୁ ମିଳିଛି, ଯେଉଁଟାକି ମାଙ୍କର ଜଣେ ଗରିବ ଭକ୍ତ ପ୍ରତିଦିନ ଚାଷ କରିବା ପାଇଁ ହଳ ବଳଦ ନେଇ ନିଜ ଚାଷ ଜମିକୁ ଯାଇଥାନ୍ତି। କିନ୍ତୁ ଗୋଟେ ଦିନ ମଧ୍ୟାହ୍ନ ଭୋଜନ ସାରି ଚାଷୀ ଜଣକ ନିଜ ଚାଷ ଜମି ନିକଟରେ ବିଶ୍ରାମ ନେଉଥିବା ବେଳେ ଗୋଟିଏ ବଳଦ କୁଆଡ଼େ ହଜି ଯାଇଥିଲା। ଚାଷୀ ଜଣକ ବଳଦକୁ ଖୋଜି ଖୋଜି ନ ପାଇ ମାଙ୍କୁ ଗୁହାରି କରି ଘରକୁ ଫେରିଥିଲା। ରାତିରେ ମା ସ୍ୱପ୍ନରେ ଚାଷୀଙ୍କୁ କହିଥିଲେ, ସକାଳୁ ତୁ ବିଲକୁ ଯିବୁ, ସେଠାରେ ଯିଏ ଥିବ ତା ସହିତ ବଳଦ ଯୋଛି ହଳ କରିବୁ। ଚାଷୀ ଜଣକ ଗୋଟିଏ ବଳଦ ନେଇ ଜମି ନିକଟରେ ପହଞ୍ଚି ଦେଖେ ତ ଏକ ବାଘ ଶୋଇଛି। ସେ ବାଘକୁ ବଳଦ ସହିତ ଯୋଛି ହଳ କରିଥିଲେ। ଏହି ମୂର୍ତ୍ତି ମାଙ୍କ ଦର୍ଶନ ପାଇଁ ପାହାଡ଼କୁ ଯାଉଥିବା ପ୍ରବେଶ ପଥରେ ସ୍ଥାପନ କରାଯାଇଛି। ଏଥିସହିତ ଯେଉଁ ଭକ୍ତମାନେ ଏଠାରେ କୁକୁଡ଼ା ବଳି ମାଙ୍କ ଉଦ୍ଦେଶ୍ୟରେ ଯାଚିଥାନ୍ତି, ସେହି କୁକୁଡ଼ାଙ୍କୁ ମାଙ୍କ ନିକଟରେ ଛାଡ଼ି ଯାଆନ୍ତି। ବର୍ତ୍ତମାନ ଶହ ଶହ କୁକୁଡ଼ା ଏଠାରେ ବୁଲୁଥିବାର ଦେଖିବାକୁ ମିଳୁଛି। ତେଣୁ ଆପଣମାନେ ଥରେ ଆସି ଏହି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତିର ଗ୍ରାମର ରାମଚଣ୍ଡୀଙ୍କୁ ଦର୍ଶନ କରି ଯାଆନ୍ତୁ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।